ଜନ୍ 12 ଅଧ୍ୟାୟ 12 ଏବଂ 13। ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋଶାନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" କାରଣ ଇସ୍ରାଏଲ ଲୋକମାନେ ଯୀଶୁଙ୍କ ଦ୍ୱାରା ରୋଗରୁ ମୁକ୍ତ, ମୃତ୍ୟୁରୁ ଉଠିବା, ନିରାଶରେ ଥିବା ଲୋକମାନଙ୍କୁ ଆଶା ଭରସା ପାଇଥିଲେ। ତେଣୁ ଯୀଶୁ ହିଁ ଆମ୍ଭମାନଙ୍କ ରାଜା ବୋଲି ସେମାନେ ଉଲ୍ଲାସ ସହ ଗ୍ରହଣ କରିଥିଲେ। ପୁରାତନ ନିୟମରେ ଖଜୁରୀ ବାହୁଙ୍ଗା। ଲେବୀ 23 ଅଧ୍ୟାୟ 40ରୁ 43। ଆଉ ତୁମ୍ଭେମାନେ ପ୍ରଥମ ଦିନରେ ଉତ୍ତମ ବୃକ୍ଷର ଫଳ ଓ ଖର୍ଜୁର ବାହୁଙ୍ଗା ଓ ଗହଡ଼ିଆ ବୃକ୍ଷର ଶାଖା ଓ ନଦୀ ତୀରସ୍ଥ ବାଇଁଶି ବୃକ୍ଷ ଘେନି ତୁମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ 7 ଦିନ ଆନନ୍ଦ କରିବ। ପୁଣି ତୁମ୍ଭେମାନେ ବର୍ଷ ମଧ୍ୟରେ 7 ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ବର୍ଷ ପାଳନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ତୁମ୍ଭେମାନେ ସପ୍ତମ ମାସରେ ତାହା ପାଳନ କରିବ। ତୁମ୍ଭେମାନେ 7 ଦିନ ପତ୍ର କୁଟୀରରେ ବାସ କରିବ। ଇସ୍ରାଏଲ ବଂଶଜାତ ସମସ୍ତେ ପତ୍ର କୁଟୀରରେ ବାସ କରିବେ। ତହିଁରେ ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିବା ବେଳେ ସେମାନଙ୍କୁ ପତ୍ର କୁଟୀରରେ ବାସ କରାଇଥିଲୁ। ଏହା ତୁମ୍ଭମାନଙ୍କର ଭବିଷ୍ୟତ ପୁରୁଷମାନେ ଜାଣିପାରିବେ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ। ନୂତନ ନିୟମ କ'ଣ କହେ? ପ୍ରକାଶିତ 7 ଅଧ୍ୟାୟ 9। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ଏହି ପଦ ଅନୁସାରେ ଏହା ମଣ୍ଡଳୀର ବିଜୟପ୍ରାପ୍ତ ବୋଲି ସୂଚାଏ। ଏମାନେ ପ୍ରଭୁଙ୍କ ନିମନ୍ତେ ବିଶ୍ୱସ୍ତତାରେ ରହି ମୃତ୍ୟୁବରଣ କରିଅଛନ୍ତି। ଏହାକୁ ଆନନ୍ଦମୟ ଉଲ୍ଲାସ, ଈଶ୍ୱର ଯେଉଁ ଆନନ୍ଦ ଦେଇଛନ୍ତି ତାର ପ୍ରତୀକ। ଏଠାରେ ଏମାନଙ୍କର ବିଜୟପ୍ରାପ୍ତ ଜୀବନକୁ ବୁଝାଏ। ଧନ୍ୟବାଦ।